ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ସମୟ ହେଲାଣି କେତେବେଳେ ଜାଣିଛନ୍ତି? ଏଗୁଡ଼ା ସଫା କରୁ କରୁ ମୋର ଦିନଟା ପୁରା କମ୍ପ୍ଲିଟଲି ଦିନଟା ଆଜି ଖରାପ ହେଇଗଲା। ଆଜି ଏବେ ସଫା କରି ଜଷ୍ଟ ଗାଧେଇକି ଆସୁଛି। ଏତିକ ସବୁ ସଫା କରିଥିଲି, ଉପରେ ବି ଯାଉଛି, ଆଉ ଟିକେ ପରେ ଉପରେ ବି ଦେଖେଇବି ଆପଣଙ୍କୁ। ଉପର ଗୁଡ଼ା ବି ସବୁ ସଫା କରିଦେଲି। ସଟରଡେ ସଣ୍ଡେ ମୋର ଛୁଟି ଅଛି, ଡ୍ୟୁଟି ନାହିଁ, ତେଣୁକରି ଏଗୁଡ଼ା ସବୁ ସଫା କରିଦେଇଛି। ଏମିତି ଗୋଟେ କଥା କହିବି, ଇଏ ଆପଣଙ୍କୁ ସସ୍ପେନ୍ସରେ ପକେଇନି, ମୋତେ ବି ସସ୍ପେନ୍ସରେ ପକେଇଛି। ଏମିତି ନାହିଁ କି ମୁଁ ଏବେ ଏବେ ଡଗ୍ ରଖୁଛି। ମୁଁ ତ କେତେ 12-15 ବର୍ଷ ହେଲା ମାନେ ପପି ରଖିବା, ଡଗ୍ ରଖିବା, ବହୁତ ଟାଇପ୍ର ଡଗ୍ ବି ରଖିଛି। ମୋତେ ସସ୍ପେନ୍ସରେ ପକେଇଛି, ଆପଣମାନଙ୍କୁ ବି ସସ୍ପେନ୍ସରେ ପକେଇଛି, ଇଭିନ୍ ଗୁଗୁଲକୁ ବି ସସ୍ପେନ୍ସରେ ପକେଇଛି। ଗୁଗୁଲକୁ କେମିତି ସସ୍ପେନ୍ସରେ ପକେଇଛି କହିବି? ଦେଖାଉଛି ଆପଣଙ୍କୁ, ଦେଖାଉଛି। ଦେଖିପାରୁଥିବେ ଆପଣ ଏଇଟା, ଏଇ ଯଦି ଏଇଠୁ ଆପଣ ଫଟୋ ନେଇକି ହେଲା ଗୁଗୁଲରେ ଆପଣ ଏଇ ଯେଉଁ ଫଟୋ ଲେନ୍ସରେ ଅଛି ଫଟୋଟା ଆପଣ ଏଇଠି ନେବେ, ଏମିତି ଏମିତି ତାକୁ ଫଟୋ ଉଠେଇବେ, ଆପଣ ତାକୁ ଦେଖିବେ, ସର୍ଚ୍ଚ କରିବେ, ସେ ଚାଉ ଚାଉ ହିଁ କହୁଛି। ମାନେ ସିଏ ବି ଗୁଗୁଲ ବି ଇଭିନ୍ କହୁଛି ଚାଉ ଚାଉ। କିନ୍ତୁ ଏମିତି ଏବେ ଯଦି ଦେଖିବେ, ଏଇଟା ସ୍ପିଚ୍ ପରି ଲାଗୁଛି। ଆପଣମାନେ ସମସ୍ତେ ଭାବୁଥିବେ ମୋତେ ଆଉ ଆପଣମାନଙ୍କୁ ବୋଧେ ସସ୍ପେନ୍ସ କରିକି ରଖିଛି, ଇଭିନ୍ ଗୁଗୁଲକି ବି ସସ୍ପେନ୍ସ କରି ରଖିଛି। ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି। ଗୁଗୁଲରେ ଏଇ ଯେଉଁ କ୍ୟାମେରାଟା ଅଛି, ସେଥିରେ ଆପଣ ଯେକୌଣସି ଫଟୋ ମାରିଦେଲେ ସେ ପଳେଇ ଆସିବ, ମାନେ ଇକ୍ୱିପମେଣ୍ଟ ହେଉ ଯାହା ବି ଜିନିଷ। ମୁଁ ଏବେ ଫଟୋ ତାର ଉଠେଇବା, ଦେଖନ୍ତୁ ହେଲା। ଯଦି ଆମେ ଫଟୋ ନେବା ଏବେ ହେଲା, ଫଟୋ ନେବା ଆଉ ଫଟୋ ନେବା ହେଲା, ଏ ଫଟୋ ନେଲେ ନା ହେଲା, ଦେଖନ୍ତୁ ହେଲା, ସେ କ'ଣ ଦେଖିବ, ପଳେଇ ଆସୁଛି। ଦେଖନ୍ତୁ କି ଡଗ୍ ଆସୁଛି, କି ଡଗ୍ ଆସୁଛି ଦେଖନ୍ତୁ। ଆପଣ ଭାବୁଥିବେ ମିଛ ଆସୁଛି, ଦେଖ ଚାଉ ଚାଉ ଆସୁଛି ହେଲା। ଚାଉ ଚାଉ ହିଁ, ଚାଉ ଚାଉ ହିଁ, ଗୁଗୁଲ ହିଁ ସର୍ଚ୍ଚ କରୁଛି ଚାଉ ଚାଉ। ଯିଏ ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ ବି କନଫ୍ୟୁଜ୍ କରିଛି। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ କି ଭାଇ ତାର ଟଙ୍ଗର ବା ଜିଭର କଲର୍ ଦେଖ, ଯଦି ବ୍ଲୁଇସ୍ ଥିବ। ତା ଜିଭର କଲର୍ ଆକ୍ଚୁଆଲି ବ୍ଲୁଇସ୍ ନାହିଁ, ଟିକେ ଟିକେ କିନ୍ତୁ ଅଛି।
थोड़ा थोड़ा सा है।
ମୁଁ ଦେଖିବାକୁ ଚାହୁଁଛି, ରୁହନ୍ତୁ, ଟିକେ ଟିକେ ଅଛି, ରହ, ଦେଖା ଟିକେ, ଦେଖା ଟିକେ। ଦେଖ, ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ହିଁ ଅଛି ହେଲା। ଦେଖିପାରୁଥିବେ ଠିକ୍ସେ, ମୁଁ ତ ଖରାରେ ଜାଣିପାରୁନି, ଠିକ୍ସେ ଦେଖିପାରୁଥିବେ। ଆଉ ବାକି ସବୁ କିନ୍ତୁ ପୁରା ଚାଉ ଚାଉ ଉପରେ। ଆଉ ବାକି ସବୁ ଆପଣ କେବେ ବି ଜାଣିପାରିବେନି ଏଇଟା କ'ଣ ହେଲା, କେବେ ବି କେହି ବି ଜାଣିପାରିବେନି ଏଇଟା କ'ଣଟା। ମୁଁ ବି କନଫ୍ୟୁଜ୍। ଯାହା ବି ହଉ, ବ୍ରିଡ଼୍ ମ୍ୟାଟର୍ କରେନି। ମୁଁ ତ ରେସ୍କ୍ୟୁ କରି ବା ଆଡ଼ପ୍ଟ କରି ଆଣିଛି। ମୁଁ ତ ଏମିତି କେତେ ଡଗ୍ ଆଣିଥିଲି, ମାନେ ଇଭିନ୍ କି ସେ ଡୁଗୁକୁ ବି ଆଡ଼ପ୍ଟ କରି ଆଣିଛି, କାଳୁକୁ ବି, ଆକୁ ବି। ଆଉ ଗୋଟେ ଥିଲା ଯେଉଁ ଛୋଟୁ, ତାର ଗୋଡ଼ ଅପରେସନ୍ କରିକି ତାକୁ ପଠେଇଦେଲି। ଯାହା ବି ହଉ, ଛୁଆଟା ଆମ ପାଖରେ ଆସି ତ ସାରିଲାଣି। ମୁଁ ମ୍ୟାଟର୍ କରିବିନି, କିନ୍ତୁ ଆ ନା ମିଷ୍ଟ୍ରି ହିଁ ଦେବା ଆଜିଠୁ। ମାନେ କ'ଣ କହନ୍ତି, ସସ୍ପେନ୍ସ ମିଷ୍ଟ୍ରି। ଆପଣଙ୍କୁ ବି ସସ୍ପେନ୍ସରେ ରଖିଲା, ମୋତେ ବି ରଖିଲା, ସମସ୍ତଙ୍କୁ ଏ ସସ୍ପେନ୍ସରେ ଆଜିଠୁ ରଖିଲା। ଇଏ ଏମିତି ଥାଉ, ସସ୍ପେନ୍ସରେ ହିଁ ଥାଉ, ଭଲ ଲାଗିବ। ମାସେ ଯାଉ, 2 ମାସ ଯାଉ, ଯାହା ବି ହେଉଛି ହଉ, ଆମ ତ ନିଜର, ଆମେ ତ କିଛି କେଉଁ ଶୋକୁ ନେଉଛେ କ'ଣ କରୁଛେ, ନିଜ ପ୍ୟାର ପାଇଁ ବା ପେଟ୍ ହିସାବରେ ତ ଆମେ ରଖିଛେ, ଥାଉ ଏମିତି। ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି। ଫିର୍ ବି କିନ୍ତୁ ଏମିତି ଲାଗି, ଏମିତି ଦେଖିଲେ ଚାଉ ଚାଉ, ଏମିତି ଦେଖିଲେ ଯଦି ଛାଡ଼ିବେ, ଦେଖନ୍ତୁ ତଳେ ବି ରଖିଲେ ହେଲେ, ଦେଖନ୍ତୁ ତଳେ ରଖିଲେ ସ୍ପିଚ୍ ଟାଇପ୍ର ଦେଖାଯାଉଛି ହେଲା। ଏ କିନ୍ତୁ ଛୋଟିଆଟା ହେଲା। କଲର୍ ପାଇଁ ଆମେ ସମସ୍ତେ କନଫ୍ୟୁଜ୍ ହେଇଯାଉଛେ, କିନ୍ତୁ ସ୍ପିଚ୍ର ନର୍ମାଲ୍ ଧଳା କଳା କି ଅଲଗା ଟାଇପ୍ର ଆସନ୍ତି। ଇଏ କ'ଣ ହେଇଥିବ, ଯାହା ହେଇଥିବ, ଭଗବାନ କି ଯାହା କରିଥାନ୍ତୁ ତାକୁ ବିରଳ ହିଁ କରିଛନ୍ତି, ଆମ ଭାଗ୍ୟ ଅଛି ଯେ। ଆଉ ସବୁଠୁ ବଡ଼ କଥା କ୍ଲିଅର୍ ସେଇ ଟାଇମ୍ରେ ଆମେ ହେଇଯାଇଥାନ୍ତେ ଯଦି ଯିଏ ଆକୁ ଆଣିଥିଲା ଫାର୍ଷ୍ଟ ଟାଇମ୍ ଓନର୍, ସିଏ ଯଦି ଆ ବିଷୟରେ କିଛି ଜାଣିଥାନ୍ତେ। ସିଏ ତ ଡ୍ରିଙ୍କସ୍ କରିକି ହିଁ ଏମିତି ନର୍ମାଲ୍ ଦୋକାନରୁ ଉଠେଇଦେଲେ। କିନ୍ତୁ ପଇସା କଥା ବି ଯଦି କହିଥାନ୍ତି ତାଙ୍କୁ କି ଭାଇ ପଇସା କେତେ ନେଉଛି ସେଇଟା ବି କୁହନ୍ତୁ, କହୁଛନ୍ତି ଯେ ପଇସା ଯଦି ମୁଁ କହିବି ମୋତେ ଘରୁ ବାହାର କରିଦେବେ। ତେଣୁକରି ମୁଁ ଆଉ କ'ଣ କହିବି ଆ ବିଷୟରେ ବେଶୀ। ଇଏ ଏମିତି ଦେଖ କେମିତି ଦୌଡ଼ୁଛି ଟୁଙ୍ଗୁରୁ ଟୁଙ୍ଗୁରୁ ଛୋଟିଆଟା। ଯାହା ବି ହଉ, ସେ ସ୍ପିଚ୍ ହଉ, ଚାଉ ଚାଉ ହଉ, କିଛି ବି ହଉ, ତାକୁ ସେ ଭଲରେ ରହୁ, ବାସ୍ ଖୁସିରେ ରହୁ, ଆଉ କିଛି ଦରକାର ନାହିଁ। ମୋର କଥା ଡେଲି ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କ ମନରେ ବି ଗୋଟେ ଉତ୍କଣ୍ଠା ରହିବନି ମାସ ସାରା କି ଆର ମାସକୁ ହେଲେ ଏଇଟା କେମିତି ହେବ, ଚାଉ ଚାଉ ହେବ, ସ୍ପିଚ୍ ହେବ। ମୋ ମନରେ ବି ସେମିତି ଅଛି, ସମସ୍ତଙ୍କ ମନରେ ସେମିତି ହିଁ ଥାଉ। ଗୋଟେ ସେ ସସ୍ପେନ୍ସଟା ସେ ପୂରେଇକି ରଖିଥାଉ ତା ଲାଇଫ୍ରେ, ଆମ ଲାଇଫ୍ରେ ଗୋଟେ ସସ୍ପେନ୍ସ ସେ ପୂରେଇକି ରଖିଥାଉ, ମିଷ୍ଟ୍ରିଟେ ପୂରେଇକି ରଖିଥାଉ। ନୁହଁ କି ବି ପୁରା ପୁରା ରେଡ଼ି ହେଇଯାଇଛି। କାଲିଠୁ ଦିନରେ ଗୋଟେ ବି ପୋକ ନାହିଁ, ପୁରା ବୁଲୁଛି ବୁଲୁଛି। ତା ଧରିଲୁ କୋଳରେ ହେଲା।
सारे बोले हमको दो ये वाला।
ହଁ, କିନ୍ତୁ ସମସ୍ତେ କହୁଛନ୍ତି, ଯିଏ ଆସୁଛନ୍ତି, ଏଇଟା ମୋତେ ଦେଇଦିଅ, ଏଇଟା ମୋତେ ଦେଇଦିଅ, ଏଇଟା ମୋତେ ଦେଇଦିଅ। ନାଇଁ, ଦେବିନି, ମୁଁ ଦେବିନି। ଗୋଟେ ବିଶ୍ୱାସରେ ମୋତେ କେହି ଜଣେ ଦେଇଛି, ତାକୁ ତା ବିଶ୍ୱାସରେ ବି ଖେଳିବାଟା ଠିକ୍ ହେବନି ନା କି ବାବା, ନା କି, ନା କି? ଡୁଗୁ ବାବୁଙ୍କର ଆମର ଦେହ ଟିକେ ଖରାପ ଥିଲା, ଏବେ ଠିକ୍ ହେଇଗଲାଣି। ଡୁଗୁ ବାବୁ ଟିକେ କୁଣ୍ଡେଇ ହେଉଥିଲା ତାର, ଏବେ ପୁରା ମେଡ଼ିସିନ ଫେଡ଼ିସିନ 6 ଦିନ 7 ଦିନ କାଳ କଣ୍ଟିନ୍ୟୁ କରିକି, ହଁ, 2 ମାସ 3 ମାସ ହେଇଯିବ ଡୁଗୁ ଆସିବା ଆମ ଘରକୁ ହେଇଗଲାଣି। ଇଏ ବି ଗୋଟେ ଆଡପ୍ଟ ଡଗ୍। କିଏ ଯଦି ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଇଏ ବି ଆଙ୍କର ଜଣେ ଓନର୍ ରଖିପାରିନଥିଲେ, ଆକୁ ବି ଦେଇ ଦେଇଥିଲେ। ସିଏ ତାଙ୍କର ଡିଷ୍ଟର୍ବାନ୍ସ ହେଇଥିଲା ତାଙ୍କ ଘରେ, କିଛି ବି ହେଇଥିଲା, ସେଥିପାଇଁ ମୋତେ ଦେଇ ଦେଇଥିଲେ ଏଇଟା। ତାକୁ ଆକୁ ବି ମୁଁ ରଖିଥିଲି। କାଳୁ ତ ଡ୍ରେନ୍ରେ ପଡ଼ିଥିଲା, ଆଣିଥିଲି। ଆଉ ଇଏ ପାଗଳଟା ତ ଦେଖ, ଇଏ ଟୁଙ୍ଗୁରୁଟା, ଇଏ ଟୁଙ୍ଗୁରୁଟା, ଇଏ ଟୁଙ୍ଗୁରୁଟୁ ଟୁଙ୍ଗୁରୁଟୁ ହେଲା। ଚାଲ ଚାଲ। ଆଚ୍ଛା ଲେଲା ମଜନୁ, ଇଏ କୁଆଡ଼େ ଗ୍ରୁପ୍ ଗ୍ରୁପ୍ ବାଦ ହେଇଯାଇଛନ୍ତି। ଇଏ କେବେ ଅଣ୍ଡା ଦେବେ ମୁଁ ଜାଣିପାରୁନି, କେବେ ଅଣ୍ଡା ଦେବେ? ଜଲ୍ଦି ଅଣ୍ଡା ମେଲ୍, ଇଏ କନଫର୍ମ ମେଲ୍ ବଡ଼ା ବାଲା।
ओ वो
ଆର ଦୁଇଟା ଫିମେଲ୍ ଅଛନ୍ତି ବୋଧେ। ଆଜିଠୁ ଏଇଟା ମାନେ କାଲିଠୁ ପାର୍କ, କାଲିକି 2-3 ଦିନ ଭିତରେ ପାର୍କ କାମ ଷ୍ଟାର୍ଟ ହେବ ଫାଇନାଲି। ବର୍ଷା ଦିନ କମିଗଲା, ଏବେ ଶୀତ ଆସିଲାଣି। ମୁଁ ଭାବୁଛି ପାର୍କ କାମଟା ଆଉ ଗଛ ହଁ, ସେଇଠି।
उधर लिखाएंगे हम पेट, जापुआरा पेट लोग।
ହଁ, ଜାପୁଆର ପେଟ୍ ବ୍ଲଗ୍ ଲେଖିବା ଆଉ ସେଇଠି କୁଣ୍ଡ କରିବା। ସେଇ ସାଇଡ଼୍ରେ ଯେଉଁ କିଛି ଗଛ ଅଛି, ପିଜୁଳି ଗଛ, ସେଇଠି କୁଣ୍ଡ କରିବା।
और बैठने के लिए सीट डालेंगे।
ହଁ, ଆଉ ଯାହା ଯେମିତି ଗୋଟେ ଦୋଳି ଫୋଳି ପକେଇବା କାମ, ସେଇଟା ତ ପରେ କରିବା। ଏବେ କିନ୍ତୁ ଫାଷ୍ଟ ଆଟଲିଷ୍ଟ ଯେଉଁ ଗ୍ରୀନ୍ ଘାସ ଟାଇପ୍ର ଏଇଟା କରିଦେବା, ପୁରା ଫୁଲି ଭଲ ଲାଗିବ, ବହୁତ ଭଲ ଲାଗିବ ଆମକୁ। କିନ୍ତୁ ମୁଁ ଆକ୍ଚୁଆଲି ସତ କହିବି ତ ପଇସା ପ୍ରୋବ୍ଲେମ୍ ପାଇଁ କରିପାରୁନଥିଲି। ଧୀରେ ଧୀରେ ମୁଁ ଆକ୍ଚୁଆଲି ଗୋଟେ ଜବ୍ କରେ, ଯେଉଁ ଜବ୍ରୁ ଯେତିକି ବି ଦରମା ପାଏ, ଯାହା ବି କରେ, ଅଧା ନିଜ ଘର ଖର୍ଚ୍ଚ ପାଇଁ ଆଉ ଅଧା ମୋ ପେଟ୍ସମାନଙ୍କ ପାଇଁ। ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ରୁ ବହୁତ ପଇସା ଆସେ, ସେମିତି କିଛି ଆସେନି। ବାସ୍ ବହୁତ କମ୍ ପଇସା, ତାଙ୍କ ପାଇଁ ଖାଇବା ବି ଉଠିବା ବଡ଼ କଷ୍ଟ। ଯେତିକି ପଇସା ମୁଁ ଖର୍ଚ୍ଚ କରୁଛି ୟାଙ୍କ ପାଇଁ ତ ତାଙ୍କର ତାଠୁ ଅଧା ବି ଆସେନି। ମୁଁ ମୋ ନିଜ ଚାକିରି ବା ନିଜ ସାଲେରୀରୁ ମୁଁ ଅଧା ଖର୍ଚ୍ଚ କରି ଏମାନଙ୍କୁ ମାନେ ଦିଏ। ତା ପାଇଁ ଗାଳି ବି ଶୁଣେ, ସବୁ କରେ, ଆପଣମାନଙ୍କ ପରେ ସବୁ କିଛି କରେ, ଫିର୍ ବି ଅଧା ଖର୍ଚ୍ଚ କରେ। ଏତିକି ରଖିଛି ଯେଉଁ ସମସ୍ତଙ୍କ ଖାଇବା ବହୁତ ଏକ୍ସପେନ୍ସିଭ୍। ଏମାନେ ସେମିତି ନୁହନ୍ତି କି ନର୍ମାଲ୍। ଏଇ ତୁ ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ତଳୁ ଚାଲ, ତଳୁ ଚାଲ। ତାକୁ ଚାଉ ଚାଉ ଛାଡ଼ ତା, ଛାଡ଼ିଦେ।
ये चाव चाव बन गया।
ତାର ମିଷ୍ଟ୍ରି ବା ଆମମାନଙ୍କୁ ସସ୍ପେନ୍ସରେ ରଖିଲା। ଏଇଟା ଲାଇଫ୍ ଟାଇମ୍ ସସ୍ପେନ୍ସରେ ରଖିବ। ତା ଘରୁ ଛାଡ଼ିଦେ, ଆମ ଉପରକୁ ଯା, ଚାଲ। ଏ କିକ୍ୟୁ ଗ୍ୟାଙ୍ଗର ଶୁଆଥଣ୍ଟିଆ କୁକୁଡ଼ାରେ ଏଇଟା ମୋର ନାଲିଟା ଦେଲାଣି 9ଟା ନା କେତେଟା ଦେଇଛି, ବନ୍ଦ କରିଦେଇଛି, ଅଣ୍ଡା ଦେଉନି। ଏଇଟା ଆଜିକି 2ଟା ନା 3ଟା ଦେଇଛି। ଆଉ ବହୁତ କମ୍ ଦିନ ଭିତରେ ଏ ଆଙ୍କର ଅଣ୍ଡା ଶୁଆଥଣ୍ଟିଆ କୁକୁଡ଼ାଙ୍କର ଅଣ୍ଡାରେ ବସିଯିବ। ଆମର 3-4 ମାସ ଭିତରେ ଆଙ୍କର କଲର୍ ଏବେ ଦେଖିପାରୁଥିବେ, କଲର୍ ଗୁଡ଼ା ପଛରୁ ଆସିଗଲାଣି, ପରଫେକ୍ଟଲି କଲର୍ ଆସିଲାଣି। ବଢ଼ିଆ ଦେଖାଯାଉନି ନା? କଲର୍ ଗୁଡ଼ା ମସ୍ତ ଆସିଲାଣି। ଏଇଟା ପୁରା ରେଡ୍ ଟାଇପ୍ର ହେବ। ଏଇଟା ମ୍ୟାଙ୍ଗୋ, ଯାହାର ଗୋଟେ ଗୋଡ଼ କଟି ଯାଇଥିଲା ଏଇ ଜାଲିରେ ଲାଗି। ଆରଟା ଟ୍ୟାଙ୍ଗୋ, ଦୁଇ ଜଣଙ୍କର ମ୍ୟାଙ୍ଗୋ ଟ୍ୟାଙ୍ଗୋ ମୁଁ ନାଁ ଦେଇଥିଲି ସେତେବେଳେ। ଉପରେ ସବୁ ଘର ଗୁଡ଼ା ମୁଁ ସଫା କରିଦେଇଛି, ଗୋଟେ ବି ଘର ଆଜି ଫାଙ୍କା ରଖିନି। ଆଜି ଛୁଟି ବୋଲି ସକାଳୁ 9ଟା ବେଳୁ ଲାଗିଥିଲି ଯେ ଏଗୁଡ଼ା ସରୁ ସରୁ ମୁଁ ଆଜି 12ଟା 1। ଆକୁ ଉପରକୁ ନେଇ ଆସୁଛୁ କି ବେଟା? ଆଜି ସରୁ ସରୁ ବହୁତ ଲେଟ୍ ହେଇଗଲା, ବହୁତ କାମ ଆଜି, ମାନେ କାମରେ ଆଜି ଫୁର୍ସତ ନାହିଁ। ଆ ଭିତରେ କିଏ ପଶିଛି ରେ? ଆ ଭିତରେ କିଏ ପଶିଛି? ବାହାର କର। ଏଠି ଖାଇବା ରଖିଥିଲ କି? ବାହାର କର, ବାହାର କର। ମୁଁ ଫଡ଼ଫଡ଼ ହେଉଛି, ମୁଁ ଡରିଗଲି, କହୁଛି କ'ଣଟା ବୋଲି। କିଏ ପଶିଲା ତା ଦେହରେ? ଏ ସବୁବେଳେ ଆସି ପଶି ଯାଉଛନ୍ତି, ବାହାରି ପାରୁନାହାନ୍ତି ନା? ଉଡ଼େଇ ଦେ, ଉଡ଼େଇ ଦେ। ଏମାନେ ଆସିଲେ ରୋଗ ହେବ ଆମ ପାରାମାନଙ୍କୁ। ମୋ ରୋଗ ହେଇଛି ନା?
इसका रोग हुआ है।
ହଁ, ଦେଖେ କ'ଣ ହେଇଛି ଆର।
हाँ।
ଧନି ହାତଟା ଆମ ଡେଟଲ୍ ପାଣିରେ ଧୋଇବା ବେଟା। ଆଉ ଦେଖୁଛନ୍ତି, ଏଇମାନେ ଆସୁଛନ୍ତି ଏଇଭଳିଆ, ଆଙ୍କର ଅଲମୋଷ୍ଟ ରୋଗ ଅଛି ହେଲା, ରୋଗ ଅଛି ଏମାନଙ୍କୁ। ଯେମିତିକି ବାଜିଗରକୁ କି ସୌଦାଗରକୁ ରୋଗ ହେବ କି ନାହିଁ? ଚା ପଳା, ଆଉ ଆସିବୁନୁ, ଯା। ଖାଇବା ହେଲେ କେତେ ପକେଇ ଦେଉଛି, ତାପରେ ବି ଆସୁଛନ୍ତି, ମାନୁ ହିଁ ନାହାନ୍ତି। ଖାଇବା ଏତେ ତଳେ ପକାଉଛି, ମାନେ ଭାବିବେନି ମୁଁ ଖାଇବାକୁ ଦେଉନି। ଯେତେବେଳେ ବି କୁକୁଡ଼ାକୁ ଖାଇବାକୁ ଦେଉଛି, ଏମାନେ ଖାଇବାକୁ ଦେଉ ହିଁ ନାହାନ୍ତି କୁକୁଡ଼ାମାନଙ୍କୁ। କି ଦେଖିବା କେତେ ଜଣ ହେଲେଣି କି, ଦେଖିବା କି ବାଜିଗର ସୌଦାଗର, ଦେଖିବା କେତେଟା ଭାଇ ଭଉଣୀ ହେଲେଣି, ଦେଖିବା। ଚାଲ ଦେଖିବା ଭିତରେ କେତେଟା ଅଣ୍ଡା। ଆଙ୍କ ମା ମାନେ ଆଉ ଥରେ ଅଣ୍ଡା ଦେଇଛନ୍ତି ବୋଧେ। ଛୁଆ ହେଲେଣି କି ନାହିଁ ବାବା? ଛୁଆ ହେଲେଣି କି ନାହିଁ? ଏ ଘର ବି ଆଜି ସଫା କରିଦେଇଥିଲି।
नहीं, किसी में का भी नहीं हुआ है।
କାର ବି ନି?
और एक दो दिन के बाद निकलेगा।
ଡୋବ୍ ବି ଏଇଠି ଆଣି ରଖିଦେଇଥିଲି, ଡୋବ୍ ଦୁଇଟାକୁ ଏଇଠି ଆଣି ରଖିଦେଇଥିଲି। ସେପଟ ଘର ଗୁଡ଼ା ସଫା କରୁଥିଲି।
और एक दो दिन के बाद बच्चा निकलेगा उनका।
କୋଉଟାରେ? ଏଇଟା ବାଜିଗର, ଏଇଟା ବାଜିଗର।
वो बाजीगर के
ଆର ଏଇଟାର ଭାଇ, ଏଇଟା ଭାଇଟା, ଏଇଟା ବି ମେଲ୍ଟା ନା? ଏଇଟା ଗୋଟିକିଆଟା, ଆଉ ବାକି ସବୁ ଗୁଡ଼ାକ ହିଁ ଅଣ୍ଡା ଦେଇଛନ୍ତି।
ये बाजीगर के माँ बाप अंडा दिए तो इनका 2 दिन के बाद बच्चा निकलेगा।
ହଁ, ଇଏ ବାଜିଗର ମା। ଏଇଟାର ଏଇଟା ବାଜିଗର ମା ବାପା।
हाँ, 2 दिन के बाद। हाँ।
ଏଇଟାରେ ଆଉ ଅଣ୍ଡା ଦେଇଛନ୍ତି। ଇଏ ବି ଗୋଟେ 2 ଦିନ ପରେ ଆଉ ଥରେ ଛୁଆ ଦେବେ। ଏମାନଙ୍କର କିଛି କାମ ନାହିଁ, ଯେତେବେଳେ ଦେଖ ସେତେବେଳେ ଝଗଡ଼ା କରିବ, ମାଡ଼ ଖାଇବ ଆଉ ଖାଇବ ଆଉ ଝାଡ଼ା ଫେରିବ।
वो दोनों पैर बन चुके हैं, वो बेलून और किंग के।
ଆଉ ଏଇ ଦୁଇଟା ତାଙ୍କର ଦେଖ, ଏଇଟା ଏଇ କିଙ୍ଗଟା କାହିଁ ଗଲା ରହ।
वो दो ठो बैठे नीचे।
ଏଇ ଦୁଇଟା ତଳେ ଯେଉଁ ବସିଛନ୍ତି, ଏଇ ଦୁଇଟା ପେୟାର। କ'ଣ କରିବ ଆଙ୍କର ଯଦି ଛୁଆ ବାହାରିବ, କେଉଁ ଭଳିଆ ବାହାରିବ? ଏ
किंग बैलून, किंग बैलून निकलेगा।
ଏ ଆମ ଚାଉ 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 ଡଗ୍ ଭଳିଆ ସିନା ବାହାରିବ, ଆମମାନଙ୍କୁ କନଫ୍ୟୁଜ୍ କରିକି ରଖିବ। ନା ବେଲୁନରେ ଯିବ ନା କିଙ୍ଗରେ ଯିବ, ହେଲା। ତେଣୁକରି ଇଏ କେତେ ବଡ଼ଟା, ଇଏ ବି କେତେ ବଡ଼ଟା। ରିଅଲରେ ଦେଖିଛନ୍ତି? ଯିଏ ବି ପାଖାପାଖି କେଉଁଝର ଆସୁଛନ୍ତି, କେବେ ମୋ ମିନିଜୁ ବୁଲିବାକୁ ଆସିବେ, ଦେଖିବେ ଏଗୁଡ଼ା ରିଅଲରେ ଆକ୍ଚୁଆଲି କେତେ ବଡ଼ ହେଲା। ଧରିପାରିଲୁ ନା କୁ? ଦେଖ, ତୁ ଧରିପାରୁଛୁ, ମୁଁ ଧରିପାରୁଛୁ। ଗୋଟିକିଆ ହେଇଯାଇଛି, ଆମକୁ ଏମିତି ତରତର କରୁଛି, ଧରୁଛି ହେଲା। କାଲି ନା କ'ଣ ତା ଗୋଡ଼ ଫାଟି ଯାଇଥିଲା, ଏଠୁ ଚାଲିକି ଚାଲୁଥିଲା ହେଲା।
ये वाला नाखून निकल गया था।
ଠିକ୍ ହେଇଗଲା ତ? ଏଇଟା ଗୋଡ଼ଟା, ଏଇ ଗୋଡ଼ଟା ନା, ଏଇ ଗୋଡ଼ଟା ଫାଟି ଯାଇଛି ହେଲା, ଠିକ୍ ହେଇଗଲା, ଠିକ୍ ହେଇଗଲା।
ये वाला नाखून।
ଗୋଟିକିଆଟା ରହିଲା ମୋର। କ'ଣ ହେଇଛି ତୋର? ମନେ ପଡ଼ୁଛି ଫାଳିକା କଥା? ଫାଳିକା ଚାଲିଗଲା ସବୁଦିନକୁ ଛାଡ଼ିକି। ତ ତା ଛୁଆକୁ ତୁ ଖାଇନଥାନ୍ତୁ, ସେ ମରିନଥାନ୍ତା ହେଲା। ତୁ ତା ଛୁଆକୁ କାହିଁ ଖାଉଥିଲୁ ଯେ ସେ ମରିଗଲା? ବ୍ରଏଲର ପେଙ୍ଗୁଇନ୍କି ଆଜି ବନ୍ଦ କରିଦେଇଛି, ଘର ସଫା କରୁଥିଲି, ବନ୍ଦ କରିଛି। ତମେ ବାହାରକୁ ଆସ, ଭିତରେ ରୁହନି, ବାହାରକୁ ଆସ, ଖାଅ। ଏଡ଼େ ବଡ଼ ଏଇଟା ହେଇଗଲାଣି, କେତେ ବଡ଼ ବ୍ରଏଲରଟା ହେଇଗଲାଣି ମୋ ବ୍ରଏଲର ଗୁଡ଼ା।
असील कुकड़ा के।
ଅସିଲ କ'ଣ, ସେ ଅଷ୍ଟ୍ରେଲିଆ ଭଳିଆ ଦେଖାଯାଉଛି ଆକ୍ଚୁଆଲି। ଏତିକି ବଡ଼ ହେଇଗଲାଣି ଅଷ୍ଟ୍ରେଲିଆ ଭଳିଆ। ହଁ ଥାଉ, ସେ ସେମିତି ଥାଉ, ଖାଉ ପିଇକି ବଢ଼ିଯାଉ। ଚାଲ ଭ୍ୟାକ୍ସିନ୍ କରିଦେବା ସମସ୍ତଙ୍କର। ମୁଁ ସମସ୍ତଙ୍କ ପାଇଁ ଏବେ ଭ୍ୟାକ୍ସିନ୍ ଆଣିଛି, କାଲି ରାତିରେ ରଖିଛି। ଚାଲନ୍ତୁ ଏବେ ତାଙ୍କୁ ଭ୍ୟାକ୍ସିନ୍ କରିଦେବା। ଏବେ ତ କରିହେବନି, ମାନେ ସନ୍ଧ୍ୟାବେଳେ ଆଜି ଯେତେବେଳେ ଲାଇଟ୍ ବେଳେ ଘରେ ଭିତରେ ପଶିଯିବ ଏମାନଙ୍କୁ ଦିନମାନେ କୁକୁଡ଼ା।
आज रात को कर देंगे।
ଆଜି ରାତିରେ ସମସ୍ତଙ୍କୁ, ଇନକ୍ଲୁଡ଼ିଂ ପାରା ବି ଆଉ ଯେତିକ କୁକୁଡ଼ା ଅଛନ୍ତି, ସମସ୍ତଙ୍କୁ ଆଜି ଭ୍ୟାକ୍ସିନ୍ କରିଦେବି, କାରଣ 3 ମାସକୁ 3 ମାସ ଥରେ ଭ୍ୟାକ୍ସିନ୍। ବାବା, ଘାସ ପକେଇଲେ ମଉସା ଯା ନେଇ ଆସ, ନହେଲେ ସବୁ ନଷ୍ଟ କରିଦେବେ ସେଠି। ଦୌଡ଼ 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 ଦୌଡ଼। ଏମିତି ଯେମିତି ଘର ଲଗେଇଛେ ଆମେ ଲଭ୍ ବାର୍ଡ଼ ପାଇଁ, ସବୁ ବାର୍ଡ଼ଙ୍କ ପାଇଁ ଏମିତି ଘର ଲଗେଇଦେବା, ସୁନ୍ଦର ଲାଗିବ। ଘର ଅଛି ଆମ ପାଖରେ ଏକ୍ସଟ୍ରା। ବାବା, କେତେଟା ଅଛି? ଚାରିଟା ଅଛି। ଚାରିଟା ଘର ଲଗେଇଦେବା, ଚାରିଟା ଭଲ ଲାଗିବ। ଏମିତି ହିଁ ଘର ଲଗେଇଦେଲେ ବେଷ୍ଟ ହେବ। ଏମିତି ଘର ସହିତ ଏମାନେ ବସିଲେ ଭଲ ଦେଖାଯାଉଛି, ସେଥିପାଇଁ ଘର କରିଦେବି। ଆସିକି ଲୁଚି ଲୁଚିକି ଆମ ସାଥିରେ କ'ଣ ଖାଇଦେଉଛି ଦେଖ, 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 କ'ଣ ଖାଉଛୁ କିରେ? କିଏ ଖାଇଦେଉଛି ଦେଖ, ଚୁପ୍ ହେଇକି ବସି ସବୁ ଖାଇଦେଉଛି ଘାସ ନା।
बकरी है, बकरी।
ବକରି, ଏ ବକରି, ଏ କ'ଣ ଖାଇଲେ? ଚୋରି, ଚୋର, ଚୋର, କ'ଣ ଖାଉଛୁ? ହେଇଗଲାଣି ତ। ତାକୁ ତୁ ଗୁଡ଼େଇକି ତାର ଭିତରେ ରଖିଦେ, ତାର ଭିତରେ ରଖିଦେ। ସେଇଟା ଉପରକୁ ଦେନି, ଉପରକୁ ଦେନି, ଛିଡ଼ିଯିବ, ଛିଡ଼ିଯିବ। ତାର ଉପରେ ଦେଇଦେ, ଉପରେ ଦେଇଦେ, ଭଲ ହେବ ତାର। ମୋତେ ସେତେବେଳେ ଦିନେ ଖୁସି ଲାଗିଲା, ଏତେ ଦିନ 6-7 ମାସ ଧରିକି ଏସବୁ କାମ କଲାବେଳେ ଗୋଟେ ଜଣେ ଭାଇ ସବସ୍କ୍ରାଇବର ମୋର କ୍ଷୀର ଟାଙ୍କି ନାଇଁ ପାଖରୁ ତୁରୁମୁଙ୍ଗାରୁ ଆସିଥିଲେ। ସେ ମୋ ପରି ବା ବାଜିଗରକୁ ବା ସୌଦାଗରକୁ ଦେଖିକି, ଆଙ୍କୁ ଦେଖିକି ଗୋଟେ ସେ ହ୍ୟାଣ୍ଡ ଟେମ୍ କରୁଥିଲେ ଗୋଟେ ମାନେ ଦେଶୀ ପାରାଟେ। ତାଙ୍କ ପାଖରେ ଏମିତି ଉଡ଼ା ପାରା ବା ଫ୍ଲାଇଂ ପିଜନ୍ ନାହିଁ, ଫିର୍ ବି ସେ ଦେଶୀ ପାରାଟାକୁ ଦେଖି ଏମିତି ହ୍ୟାଣ୍ଡ ଟେମ୍ କରି ରଖିଛନ୍ତି। କହିଲେ, ଭାଇ, ମୁଁ ତୁମଠୁ ଶିଖିଛି। ମୋତେ ସେତେବେଳେ ବହୁତ ଖୁସି ଲାଗିଲା କି ମୋତେ କେହି କପି କରୁଛନ୍ତି, ମୋତେ କେହି ଭଲ ଲାଗୁଛି। ମାନେ ଦିଲ ସେ thank you, ଆପଣମାନେ ମୋର ଛୋଟିଆ ଛୋଟିଆ କଥା ବାହାରୁଛନ୍ତି। ଏମିତି ଏମିତି ଦେଶୀ ପାରା ବା ଯେକୌଣସି ପିଜନ୍ ଆପଣଙ୍କ ପାଖରେ ମିଳୁଛି, ଟେମ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କ ସାଥିରେ ଏମିତି ବୁଲୁଥିବେ, ଯୁଆଡ଼େ ଯିବେ ଆପଣଙ୍କ ସାଥିରେ ଯାଉଥିବେ, ଜମା ବି ତାଙ୍କର କିଛି ଅସୁବିଧା ନାହିଁ। ଏଗୁଡ଼ା କ'ଣ କରିବୁ?
ट्रीट बजीज का।
କାହାକୁ?
बजीज का ट्रीट।
ଦେ ଦେ, ଦେଇଛି ପରା ତାଙ୍କୁ ଶାଗ ଦିଆହେଇଛି ପରା।
और खाएंगे।
ଆହୁରି ଖାଇବେ। ପିଟୁ କାହା ସାଥିରେ ଖେଳୁଛି, କେମିତି ଖେଳୁଛି, ତା ସାଥିରେ ବି ସେ ଖେଳୁଛି ହେଲା। ମାନେ ପିଟୁକୁ ବି, ପିଟୁ ଆମର ଏତେ ବଡ଼, ଏତେ ବଡ଼, କେବେ ବି ତାର କୌଣସି ଡଗ୍କୁ ଭାବୁଥିବେ ପିଟବୁଲ୍ ମାନେ ଅଲଗା କୁକୁରକୁ ଇଏ କରନ୍ତି, ସେ କେତେ ପ୍ୟାର ସେ ତାକୁ ରଖିବ, ସେ ହିଁ ରଖିଦେବ, ପୁରା ଆରାମସେ ରଖିଦେବ, ମାନେ ବଡ଼ କରିଦେବ, ତାକୁ ସାଥିରେ ଖେଳେଇ ଖେଳେଇ ବଡ଼ କରିଦେବ। ଇଏ ଦେଖ କେମିତି ଖେଳୁଛି, ବଢ଼ିଆ ଖେଳୁନି ତା ସାଥିରେ। ହଁ, ହେଲା ହେଲା, ଖେଳ ଆଉ ଟିକେ, ଆଉ ଖେଳ। ତା ଦେହରେ ଗୋଡ଼ ବାଜିବନି, ଯେମିତି ସବୁ କରିବୁ ତା ଦେହରେ ଗୋଡ଼ ଯେମିତି ବଜେଇବୁନି, ଗୋଡ଼ ବାଜିଲେ ସେ ଏକାଥରେ ଯମପୁରକୁ ପଳେଇବ। ବେଳେବେଳେ ଜୀବଜନ୍ତୁ ରଖିଲେ ନା ଆପଣଙ୍କୁ ଏମିତି ଦିନ ଦେଖିବାକୁ ଆସେ ବେଳେବେଳେ। କାଲି ଦେଖ, ମୋତେ ହଠାତ୍ ମୁଁ ଜାଣିନଥିଲି, ମୋତେ ଏତେ ସାରା ଖୁସି ମିଳିଲା ଆଜି ଠିକ୍ ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଏମାନଙ୍କୁ ଖାଇବାକୁ ଦିଏ, ସବୁଦିନ ଏଇ ଟାଇମ୍ରେ ଖାଇବାକୁ ଦିଏ। ଆର ଦେଖ ମାନେ ଅବସ୍ଥା ଶୋଚନୀୟ। ଇଏ ଆଉ ବଞ୍ଚିବ ନ ବଞ୍ଚିବ ସେମିତି ନାହିଁ, ଏମିତି ବେକକୁ ମୋଡ଼ି ଦେଇକି ବସିଛି, କ'ଣ କରିବ? ମାନେ ଏତେ ବଢ଼ିଆ ଥିଲା ଏ, ସବୁଦିନ ଖାଉଥିଲା ପିଉଥିଲା। ମୁଁ ଦେଖ ସିରିଞ୍ଜରେ ଲାଷ୍ଟକୁ ପାଣି ପିଆଉଛି ତାକୁ, ହେଲା ଆଉ ଖାଉନି ହାତରେ। ସବୁଦିନ ଏତେ ବଢ଼ିଆ କରି ଖାଉଥିଲା, ହେଲ୍ଦି ଥିଲା, ପୁରା ଗୋଡ଼ଟା ବି ଠିକ୍ ହେଇ ଆସିଥିଲା। ଏ ଦେଖ, ପୁରା ଗୋଡ଼ଟା ବି ଠିକ୍ ହେଇ ଆସିଥିଲା। ହଠାତ୍ ତାର କ'ଣ ହେଲା ଏମିତି? ନା ଏମାନଙ୍କ ପାଇଁ ଡକ୍ଟର ଅଛି ନା କ'ଣ ଅଛି ନା କ'ଣ କରିହେବ? ତୁ ଯା ଏ, ବିରକ୍ତ କରନି, ଯା ପଳା। ଏ ପୁଣି ବୁଲି ବୁଲିକରି ଆସିବ ମୋରି ପାଖକୁ, ଦେଖ ବୁଲି ବୁଲିକରି ଆସିବ। ମାନେ ଦେଖ ହଠାତ୍ ଏମିତି ହେଇଗଲା। ମନ ଦୁଃଖ ବେଳେ ସେମାନେ ଆସି ଦିମାଗ ଖାଉଛନ୍ତି। ମାନେ କାହାର ଝାଡ଼ା ପରିସ୍ରା ପୋଛିଥିବେ, ତାର ସବୁ କରିଥିବେ, ଛୋଟବେଳୁ ବଡ଼ କରିଥିବେ, ଆଉ ସିଏ ହିଁ ତୁମ ହାତରେ ଏକ୍ସପାୟାର କରିଯିବ। ଆର ଅବସ୍ଥା ହିଁ ସେଇଆ ବର୍ତ୍ତମାନ। ନା କ'ଣ ଦେବି ନା କ'ଣ କିଛି ଅଛି, ହଠାତ୍ କିଛି ମେଡ଼ିସିନ ସେମିତି ମୋ ପାଖରେ ଅଛି ଦେବା ପାଇଁ। କାଲି ପର୍ଯ୍ୟନ୍ତ ଲିଟରାଲି ପୁରା ପୁରା ଭାଗି ଭାଗି ଖାଉଥିଲା, ସବୁଠୁ ବେଶୀ ଖାଉଥିଲା ଇଏ। ସେମାନେ ଦୁଇଟା ତ ତାଙ୍କର ଠିକ୍ ଅଛନ୍ତି, ସିଏ ପୁରା ବଡ଼ ହେଇଗଲେ, କିନ୍ତୁ ଆକୁ ଦେଖ ରେସ୍କ୍ୟୁ କରି ଆଣିଥିଲି, ବଟ୍ ଅନଫର୍ଚୁନେଟଲି ମାନେ ଦିନଟା ଗୋଟେ ଦିନ ଜୀବଜନ୍ତୁ ରଖିଲେ ଏଇଆ ହିଁ। ମୁଁ ଯେତିକି ଶିଖିଲାଣି, ମୁଁ ଯେତିକି ଜାଣିଲାଣି, ଏମାନେ ତୁମକୁ ଦିନେ ଦିନେ ବହୁତ ଖୁସି ଦେବେ, ଆଉ ଦିନେ ଦିନେ ତୁମେ ଯେତେ ବଡ଼ ବ୍ରିଡ଼ର ହଉ, ଯେତେ ଏକ୍ସପିରିଏନ୍ସ ବାଲା ହଉ, ଯେତେ ଏଫର୍ଟ ଲଗାଇଥାଉ, ଯେତେ ପଇସା ଖର୍ଚ୍ଚ କରିଥାଉ, କିନ୍ତୁ କିଛି ବି ବଞ୍ଚିବେନି। ମାନେ ଏମିତି ବେଳେବେଳେ ହେବ ନା, ତୁମେ ପୁରା ହୋପଲେସ୍ ହେଇଯିବ। ମୁଁ ବର୍ତ୍ତମାନ ସିଚୁଏସନ୍ ଦେଖ କେତେ ସୁନ୍ଦରଟା। ମୁଁ ପାଣି ଏଇଠି ତାକୁ ପିଉଛି ଟିକେ ସିରିଞ୍ଜରେ। ମୁଁ କହିଲି କାଳେ କାଶ ବଞ୍ଚିଯିବ କି କ'ଣ ହେଇଯିବ। ହାତରେ କାଶ ମରିନଥାନ୍ତା ମୋର, ହାତରେ ନ ମରେ ଆଉ ମୁଁ ଆଣିଲା ବେଳକୁ ହେଲେ ମରିଯାଇଥାନ୍ତା। ଏମିତି ତେରିକା ହାତରେ ହିଁ ମରିଗଲା। ଲାଷ୍ଟ ନିଶ୍ୱାସଟା ମୋରି ହାତରେ ହିଁ ନେଲା ୟାର। ଭଗବାନ, ଭଗବାନ, ଭଗବାନ। ବେଳେବେଳେ ଭାରି ଖରାପ ଲାଗୁଛି, ମରିଗଲା। ଉଫ୍। ଭଗବାନ ମୋତେ କାହିଁ ପଠେଇଥିଲେ ରେ ମୋ ପାଖକୁ ଏବେ ହିଁ? ମାନେ ତାର ଯେମିତି ଥିଲା, ଯେଉଁଠି ଥିଲା, ଯେମିତି ଥିଲା, ଭଲ ଥିଲା, ମୋତେ କାହିଁ ପଠଉଥିଲେ? ଓହ, କହୁଥିଲି ଟିକେ ନା ଗୋଟେ ଜୀବଜନ୍ତୁ ରଖିଲେ ଏଇଆ ହିଁ ପ୍ରୋବ୍ଲେମ୍। ଦିନେ ଏତେ ଖୁସି ଦେବେ ଯେ ବହୁତ ଖୁସି, ତୁମେ ରାତିରେ ଶୋଇକି ଭାବିବ କାଲି କ'ଣ ହେବ, କାଲି କ'ଣ ହେବ, କାଲି କ'ଣ। ଆଉ ଦିନେ ଦିନେ ଏମିତି କିଛି କେସ୍ ହେବ। ଦେଖ, ମୋ ହାତରେ ଛୁଆଟା ଆପଣଙ୍କ ଆଗରେ ଛୋଟିଆ ପୁରା ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ଆଣି ବଡ଼ କଲି ନା ଏଠି 15 ମିନିଟ୍ ଭିତରେ କେଉଁ ଡକ୍ଟରକୁ ନେଇ ଦେଖେଇବ ନା କ'ଣ ହେବ। ହଠାତ୍ ତାକୁ ଯେମିତି କ'ଣ ଦେଖ, ପୁରା ହେଲ୍ଦି ଅଛି, ପୁରା ହେଲ୍ଦି ଅଛି।
ବଟ୍ ମରିଗଲା। ଚାଲ ଆକୁ ପୋତିଦେବା, ଆଉ କ'ଣ କରିବା। ଆପଣମାନେ ଆର ଏତେ ସାରା ଭଲ ପାଏ, ଏତେ ସାରା ନାଁ ଦେଇଥିବାରୁ ଦିଲ ସେ ଧନ୍ୟବାଦ। ମୁଁ ଜଣ ଜଣ କରି ଜଣ ଜଣଙ୍କ ନାଁ ତ ନେଇପାରିବିନି, ଏତେ ସାରା କମେଣ୍ଟ ଦେଇଛନ୍ତି। 10 50ଟା 100ଟା ହେଇଥିଲେ ନେଇଯାଇଥାନ୍ତି। ଏତେ ସାରା କମେଣ୍ଟ ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ବଟ୍ ଯାହା ବି ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ବଟ୍ କ'ଣ କରିବା, ନାଁଟା ତ ମୁଁ ହିଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି। ଏ ଚୋର କୁଆଡ଼େ ପଳେଇଲେ କିରେ? ତୁମକୁ ଭଲ ଲାଗିଲାନି? ସେ କୁଆଡ଼େ ପଳେଇଲା? ଥିଲା ଥିଲା କ'ଣ ତାର ମନକୁ ପଳେଇଲା। ଏଇଥିପାଇଁ ଡିସାଇଡ଼୍ କରିପାରୁନି। ମାନେ ମୁଁ ଭାବୁଛି ଆନା ମିଷ୍ଟ୍ରି ହିଁ ଦେବି। ଏପର୍ଯ୍ୟନ୍ତ ଆମର କ୍ଲିଅର୍ ହେଇପାରିଲାନି ଇଏ ଚାଉ ଚାଉ ୟା ଫିର୍ ପୋମରିଆନ୍। ତେଣୁକରି ଆନା ମିଷ୍ଟ୍ରି ହିଁ ଦେବା। ସମସ୍ତଙ୍କ ନାଁ ଦେଇଥିବାରୁ ଦିଲ ସେ ଧନ୍ୟବାଦ, ଏଭ୍ରି ୱାନ୍କୁ ଦିଲ ସେ ଧନ୍ୟବାଦ। ଆଉ ଗୋଟେ ଦେଖନ୍ତୁ, ଏବେ ବି ଦେଖନ୍ତୁ ହେଲା, ମୁଁ ଏବେ ବି ଷ୍ଟିଲ୍ କନଫ୍ୟୁଜ୍। ମୁଁ ଏଭ୍ରି ଟାଇମ୍ ଯେତେବେଳେ ଆକୁ ଏମିତି ଛାଡ଼ି ଦେଉଛି हाँ।
भी इसके लिए पागल है। क्यों बोलूं, चाव चाव दिखाया, पोमेरियन भी दिखाया।
ହଁ, ଆକୁ ଯେତେବେଳେ ଏମିତି ମୁଁ ଛାଡ଼ି ଦେଉଛି, ମୋତେ ଲାଗୁଛି ଏ ପୋମରିଆନ୍। ଯେତେବେଳେ ହାତରେ ଉଠେଇକି ଏମିତି ଧରୁଛି, ମୋତେ ଲାଗୁଛି ଚାଉ ଚାଉ ହେଲା। କିନ୍ତୁ ଆର ଯେଉଁ ଯେହେତୁ ଆପଣମାନଙ୍କ ଏଇଥିପାଇଁ ମୁଁ ଆକୁ କହୁଛି ପୋମରିଆନ୍ ହେଇଥାଇପାରେ। ଏଇଥିପାଇଁ କେବଳ ମୁଁ କହୁଛି ଏଇଟା ପୋମରିଆନ୍ ହେଇଥାଇପାରେ କି ସ୍ପିଚ୍ ହେଇଥାଇପାରେ। ସ୍ପିଚ୍ ଏଇଥିପାଇଁ ହେଇଥାଇପାରେ, ତା ରେଡ଼୍ଟା ଆଖି ଆକ୍ଚୁଆଲି ଦେଖୁଛି। ଏବେ ବି ଦେଖୁଥିବେ, ଏଇଟା ଏଇ ଟାଇପ୍ର କଲର୍ କିଛି ଅଛି ହେଲା, ଧଳାଳିଆ, ରେଡ଼୍ ବି ନାହିଁ ତ ଧଳାଳିଆ କିଛି ଗୋଟେ ଅଛି।
ब्लू भी है।
ବ୍ଲୁ ଟାଇପ୍, ବ୍ଲୁଇସ୍ ବ୍ଲୁଇସ୍ ବ୍ଲୁଇସ୍। କିନ୍ତୁ ଅନଉଛି କିଛି। ତୁ ନା ମିଷ୍ଟ୍ରି, ତୁ ନା ମିଷ୍ଟ୍ରି। ତୁ ଯାଇକି 2 ମାସ ପରେ ଯଦି ଇଏ ଯାହା ବି ହଉ, ସେ ସ୍ପିଚ୍ ହଉ, ଚାହେ ପୋମରିଆନ୍ ହଉ, ଚାହେ ଚାଉ ଚାଉ ହଉ, ଇଏ ଆମ ଘରର ଲାଡ଼ଲି ହେଲା। ଯାହା ବି ହଉ, ସେ ଆମ ଘରର ଲାଡ଼ଲି। ରାତି ସାରା ମୋ ପାଖରେ ଶୋଇଛି, ମୋର ଖଟ ଉପରେ ହେଲା। ଚାଲ, ଖାଇବାକୁ ଦେଇଛି ତା ପାଇଁ। ସବୁବେଳେ ମୁଁ ସେଇ ଛୋଟିଆଟାର ଖାଇବା ଆଣୁଛି, ଇଏ ପଳେଇ ଆସୁଛି ତାକୁ ଆଣିକି ତା ଖାଇବାଟା, ତା ସେରେଲାକ୍ଟା ଖାଇବା ପାଇଁ। ତାକୁ କ'ଣ ପସନ୍ଦ ଦେଖ ଦେଖ, ସେଇଠି ସେରେଲାକ୍ଟା ତା ପାଇଁ ମୁଁ ଆଣିଥିଲି ହେଲା। ଇଏ ଆସିକି କ'ଣ ହେଉଛି ଖାଇବ ବୋଲି। ଆଉ ସେ ଆରଟା, ଆଉ ଗୋଟେ ରାବିଟ୍ କୁଆଡ଼େ ହେଲା? ଆଉ ଦୁଇଟା ସେଟା ଦୌଡ଼ୁଛନ୍ତି। ରାବିଟ୍କୁ ମୁଁ ଆଉ ଭିତରେ ରଖୁନି। ଏତେ ଜୋରେ, ମାନେ ଏତେ ବଡ଼ ଜାଗାରେ ଦୌଡ଼ୁଛନ୍ତି। କାଲି ପରଦିନଠୁ କାମ ତ ଆରମ୍ଭ ହେବ ଯାହା ବି ହେଲେ ପରଦିନଠୁ। କାଲି ମୋର ଟିକେ ଛୁଟି ଅଛି, ମୋର ଟିକେ ପିକନିକ୍ ଅଛି ମୋ ସାଙ୍ଗମାନଙ୍କ ସାଥିରେ। ଦେଖିବା, 2 ଦିନ ପରେ କାମ ଷ୍ଟାର୍ଟ କରିବା, ପାର୍କର କାମ ଷ୍ଟାର୍ଟ କରିବା। ଧରିପାରିଲ ଦୁଇଟାକୁ? ଯାହା ହଉ ଧରିପାରିଲ। ଏତେ ଇଏ ଆଙ୍କୁ ଦେଖ, ଆଉ ଇଏ ଦେଖ, କତି ଆଙ୍କ ପାଗଳକୁ ଦେଖ। ଇଏ ଜଣା ପଡ଼ୁନି। ଏ ମୋତେ ଆମ୍ପୁଡ଼ୁନି, ମୋତେ ଆମ୍ପୁଡ଼ୁନି। ଧରିଲ ଦେଖ, ଏ ପଳେଇଲା। ଓ ଓଜନ ହେଇଗଲାଣି କିରେ ଇଏ? 5 5 କେଜି ପ୍ଲସ୍ କି 6 କେଜି କି 7 କେଜି ହବ ଏଇଟା।
3 किलो, 4.5 किलो हो गए।
ଆଉ ସେଗୁଡ଼ା କେତେ ଲେଖା?
ओ 1 किलो।
ଆକୁ ଧର, ଆକୁ ବି ଧର, ଆକୁ ବି ଧର।
ये साला कितना
ଆକୁ ବି ଧର, ଆକୁ ବି ଧର। ଏ ଦେଖ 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 ଦେଖ, ଦେଖିଆ ଦେଖିଆ କିଏ ସୁନ୍ଦର ଦେଖାଯାଉଛି। ଦେଖିଆ, ଦେଖିଆ କିଏ ସୁନ୍ଦର।
सबसे ज्यादा ये दो था, क्योंकि ये भी पूरा व्हाइट है, ये भी पूरा व्हाइट है।
ଇଏ
ये ब्राउन है थोड़ा सा।
ସେ ତ ଚାଟୁଛି ତାକୁ। ଏ ତାକୁ କାହିଁ ଚାଟୁଛୁ ତୁ? ତାକୁ କ'ଣ ପାଇଁ ଚାଟୁଛୁ? ହଁ, ତାକୁ କ'ଣ ପାଇଁ ଚାଟୁଛୁ? ଇଏ ବି ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଆଉ ସବୁଠାରୁ ବଡ଼ ହେଉଛି ଏଇଟା। ଦେଖନ୍ତୁ ଦେଖନ୍ତୁ, ତାର କେତେ ବଡ଼ ଏଇଟା। ବାସ୍ ବାସ୍, ଏବେ ଲାଗିଲା ଫ୍ୟାମିଲି କମ୍ପ୍ଲିଟ୍ ହେଲା। ଇଏ ଆଙ୍କ ଭିତରେ ଆକୁ ଟିକେ ଦେଖନ୍ତୁ, ଇଏ କେମିତି ତାର ମନ ଦୁଃଖ। 24 ଘଣ୍ଟା ତୋର ମନ ଦୁଃଖ। କ'ଣ ଛାଡ଼ିକି ପଳେଇ ଆସିଛୁ କି କୁଆଡ଼େ? ତୋର ମନ ଦୁଃଖ ଯେ ହେରେ, ଛାଡ଼ିକି ପଳେଇ ଆସୁଛୁ, ତୋର ମନ ଦୁଃଖ କେମିତି ଅନେଇଛି ଦେଖ।
काटता रहता है।
ସମସ୍ତଙ୍କୁ ସେ କାମୁଡ଼ୁଛି। ଆଜ ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ। ତୋତେ ପିଟି ଦେଉଛି କିରେ? କାଲି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।